ଦେବାନନ୍ଦ ଭୁବନାନନ୍ଦ ଦୋଳରେ ବିଜେ କରିବେ ଦୋଳ ଗୋବିନ୍ଦ, ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ପବିତ୍ର ଫଗୁଣ ଚତୁର୍ଦ୍ଦଶୀ ଦିନ ହୋଲିକାସୁରକୁ ବଦ୍ଧ କଲେ ମହାପ୍ରଭୁ ଦୋଳ ଗୋବିନ୍ଦ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଅବସରରେ ମହାପ୍ରଭୁ ଦୋଳବେଦୀ ଶ୍ରୀମନ୍ଦିରରୁ କାଳିଆ ସାନ୍ତଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳ ଉପରେ ବିରାଜମାନ କରିବା ପାଇଁ ଦୋଳ ଗୋବିନ୍ଦ ଆସି ଆଗମନ କରିଛନ୍ତି। ଭିତରେ କାଳିଆ ସାନ୍ତ ସୁବର୍ଣ୍ଣ ଶୃଙ୍ଗାରରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଚିତା, ସୂର୍ଯ୍ୟ, ଚନ୍ଦ୍ର, ହରିଡ଼ାମାଳା, ବାହାଡ଼ାମାଳା, ବିବିଧ ଅଳଙ୍କାର, ପୁଷ୍ପ ନାକୁଆସି, ଡାକଚଣା, ଅଧରମାଳା, ବିବିଧ ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହୋଇ ମହାପ୍ରଭୁଙ୍କ ଦେହରେ ମହଣ ମହଣ ଫଗୁ ଆଜି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଛି। ଝିମିରି ଫଗୁ, ଫଗୁ ଚନ୍ଦନ ଶ୍ରୀଅଙ୍ଗରେ ଲାଗି ହେଇଛି। ମହାପ୍ରଭୁ ଆଜି ଆସିଛନ୍ତି, ଦୋଳବେଦୀ ଉପରେ ବିରାଜମାନ କରିବେ। ଦୋଳବେଦୀ ଉପରେ ଆଜି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତ୍ରିକାଳ ଧୂପ ପୂଜା ଅନୁଷ୍ଠିତ ହେବ। ସମସ୍ତ ପୂଜା ନୀତିକାନ୍ତି ପରେ ମହାପ୍ରଭୁ ଆଜି ମନ୍ଦିରରୁ ବାହାରିବାରୁ ଦୋଳବେଦୀରେ ପହଞ୍ଚିବା ପର୍ଯ୍ୟନ୍ତ 35 ଘେରା ମହାପ୍ରଭୁ ପରିକ୍ରମା କରନ୍ତି। ପୁନର୍ବାର ମନ୍ଦିରକୁ ଗଲାବେଳକୁ ରାତ୍ରରେ ସେହିପରି 35 ବାର ଦୋଳବେଦୀ ଦୋଳକୁ 7 ବାର ଦୋଳବେଦୀକି 7 ବାର, ଦୋଳକୁଞ୍ଜକୁ 7 ବାର, ଶ୍ରୀମନ୍ଦିରକୁ 7 ବାର ସିଂହାସନରେ ଯାଇ ବିରାଜମାନ କରିବେ। ତେଣୁ ଆଜିର ଏହି ପବିତ୍ର ଦ୍ୱାଦଶ ଯାତ୍ରାରୁ ସର୍ବଶ୍ରେଷ୍ଠ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରେ ପ୍ରଭୁଙ୍କୁ ଯେ ଦର୍ଶନ କରେ ଚିନ୍ତା। ଆଜି ଏକ ବିଭିନ୍ନ ରଙ୍ଗ ଭିତରେ ବିଭିନ୍ନ ରଙ୍ଗରେ ଆଜି ଏକ ରଙ୍ଗ, ତାହା ହେଉଛି ପ୍ରେମର ରଙ୍ଗ, ସନାତନ ଧର୍ମର ମୂଳ ମନ୍ତ୍ର ସବୁ ଭିତରେ ଏକ ହିଁ। ତେଣୁ ମହାପ୍ରଭୁ ଏକାସୀନ ସ୍ଥିତୋ ଜଗତ ସ୍ୱୟଂ ଭଗବାନ ଦୋଳେ ଚ ଦୋଳ ଗୋବିନ୍ଦ ଆଜି ବିରାଜ ପରିକ୍ରମା କରି ଦୋଳବେଦୀ ପାଖରେ ବସିଛନ୍ତି। ଦୋଳରେ ଦର୍ଶନ ବିରାଜମାନ କରିବେ, ସମସ୍ତେ ଦର୍ଶନ କରିବେ, ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ। ଓଡ଼ିଶାରେ ମହାନ ଲୋକ ପର୍ବ ଆଜି ଗାଁ ଗହଳି ସମସ୍ତ ଠାରେ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ପାଳନ କରାଯାଇଥାଏ, ମହାପ୍ରଭୁଙ୍କର ପବିତ୍ର ଉତ୍ସବ।